ଖୋର୍ଦ୍ଧା ବାଲିପାଟଣା ଥାନା ଝିଣ୍ଟି ତ୍ରାହି ଅଚୁ୍ୟତ ଆଶ୍ରମର ମୁଖ୍ୟ ସୁରେନ୍ଦ୍ର ନାଥ ମିଶ୍ରଙ୍କ ପରଲୋକ। ଗତକାଲି ରାତି ପ୍ରାୟ 9ଟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା। ସେ ମଧୁମେହ ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ 20 ଦିନ ହେବ ଚିକିତ୍ସିତ ହେଉଥିଲେ। ଆଜି ଆଶ୍ରମ ପରିସରରେ ଥିବା ତାଙ୍କ ବିଶ୍ରାମ ସ୍ଥଳରେ ତାଙ୍କୁ ସମାଧି ଦିଆଯିବାର ଯୋଜନା ରହିଛି। ଆଶ୍ରମରେ କେଳେଙ୍କାରୀ ଅଭିଯୋଗ ନେଇ 2015ରେ ସୁରବାବା ଗିରଫ ହୋଇଥିଲେ। ତାଙ୍କର ଦୁଇ ପୁଅ ତ୍ରିଲୋଚନ ଓ ବିରଞ୍ଚିକୁ ମଧ୍ୟ ପୁଲିସ ଗିରଫ କରିଥିଲା। ଜବରଦଖଲ, ସମ୍ପତ୍ତି ହଡପ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ମହିଳାଙ୍କୁ ବ୍ଲାକମେଲ କରି ଯୌନ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗ ଥିଲା ସୁରବାବାଙ୍କ ନାଁରେ। ଗିରଫ ହେବାର 2.5 ବର୍ଷ ପରେ ସୁପ୍ରିମକୋର୍ଟରୁ ଜାମିନ ପାଇ ଜେଲରୁ ମୁକୁଳିଥିଲେ ସୁରବାବା। ତେବେ ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧା ବାଲିପାଟଣା ଥାନା ଝିଣ୍ଟି ତ୍ରାହି ଅଚୁ୍ୟତ ଆଶ୍ରମର ମୁଖ୍ୟ ସୁରେନ୍ଦ୍ର ନାଥ ମିଶ୍ରଙ୍କର ପରଲୋକ। ଗତକାଲି ରାତ୍ରି ପ୍ରାୟ 9ଟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା। ସେ ମଧୁମେହ ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ 20 ଦିନ ହେବ ଚିକିତ୍ସିତ ହେଉଥିଲେ।
15 ବର୍ଷ ହେଲା ପ୍ରାୟ ଆସିଲୁଣୁ। ଆଉ ଠାକୁରଙ୍କ ଯୋଗୁଁ ଆମ ଶରୀର ଆରୋଗ୍ୟ ହେଇଥାଏ, ସବୁ ଭଲ ଥାଏ, ଆମେ ସବୁ ଭଲ ଥିଲା। ଆଜି ଠାକୁର ଶେଷ ଦର୍ଶନ ଶୁଣିକି ଆମେ ବହୁତ ଆସିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।